ଆରମ୍ଭ ହୋଇଛି ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ପ୍ରକ୍ରିୟା। ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ପ୍ରଣବ ପ୍ରକାଶ ଦାସ। ସେହିପରି ପ୍ରାର୍ଥୀପତ୍ର ଦାଖଲ କଲେ ସଞ୍ଜୟ ବେହେରାଙ୍କ ପ୍ୟାନେଲର ଛଅ ସଦସ୍ୟ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଓସିଏ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କଲେ ସଞ୍ଜୟ ବେହେରା। ସମ୍ପାଦକ ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସଞ୍ଜୟ। ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି ଓ କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ କଲେ ନାମାଙ୍କନ ଦାଖଲ। ସହ ସମ୍ପାଦକ ପାଇଁ ନାମାଙ୍କନ ଦାଖଲ କଲେ ପ୍ରଭାତ ଭୋଳ। ଆପେକ୍ସ କାଉନସିଲ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ କଲେ ନାମାଙ୍କନ ଦାଖଲ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି କଲେ ନାମାଙ୍କନ ଦାଖଲ। ଯାହା ସେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଛି। ଆରମ୍ଭ ହୋଇଛି ଓସିଏ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ପ୍ରକ୍ରିୟା। ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ପ୍ରଣବ ପ୍ରକାଶ ଦାସ। ସେହିପରି ପ୍ରାର୍ଥୀପତ୍ର ଦାଖଲ କଲେ ସଞ୍ଜୟ ବେହେରାଙ୍କ ପ୍ୟାନେଲର ଛଅ ସଦସ୍ୟ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଓସିଏ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କଲେ ସଞ୍ଜୟ ବେହେରା। ସମ୍ପାଦକ ପଦବୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ସଞ୍ଜୟ। ଉପସଭାପତି ପାଇଁ ପଙ୍କଜ ଲୋଚନ ମହାନ୍ତି ଓ କୋଷାଧ୍ୟକ୍ଷ ପଦ ପାଇଁ ବିକାଶ ପ୍ରଧାନ କଲେ ନାମାଙ୍କନ ଦାଖଲ। ସହ ସମ୍ପାଦକ ପାଇଁ ନାମାଙ୍କନ ଦାଖଲ କଲେ ପ୍ରଭାତ ଭୋଳ। ଆପେକ୍ସ କାଉନସିଲ ପାଇଁ ପ୍ରତାପ ଚନ୍ଦ୍ର ପ୍ରଧାନ କଲେ ନାମାଙ୍କନ ଦାଖଲ। ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି କଲେ ନାମାଙ୍କନ ଦାଖଲ।